ଦିବ୍ୟା ଗୌରୀର କ୍ଷୀର ପିଇଛି, ତାର ସ୍ନେହ ମମତା ପାଇଛି, ଆଉ ସିଏ ଘରକୁ ଆସିବାରେ କ'ଣ ଅସୁବିଧା ଅଛି ମା?
କ'ଣ କହିଲେ ଆପଣ? ମୋର ପ୍ରକୃତି ଖରାପ, ମୁଁ ଥାର୍ଡ କ୍ଲାସ୍ ଲୋକ? ଆପଣ ବୋଧେ ଭୁଲି ଯାଉଛନ୍ତି ପିଉସୀ ମା, ଏ ଘରର ଅଧା ମାଲିକାଣୀ ହଉଛି ମୁଁ। ନିଜ ପରିବାରକୁ ତ ସମ୍ଭାଳି ପାରିଲେନି, ଏଠିକି ଆସିଗଲେ ଆମର କିଏ ବନ୍ଧୁ ବାନ୍ଧବ, କାହାକୁ ଆମେ ଡାକିବୁ ନ ଡାକିବୁ ସେସବୁର ଜ୍ଞାନ ଦେବାକୁ।
ବାସ୍ ବୀଣା, ଆଉ ପଦେ ଯେମିତି ତୋ ପାଟିରୁ ମୁଁ ପିଇସୀମାଙ୍କ ବିରୁଦ୍ଧରେ ନ ଶୁଣେ। ପିଇସୀମା ତତେ ଥାର୍ଡ କ୍ଲାସ୍ ନୁହଁ, ତୋ ଚିନ୍ତାଧାରାକୁ ଥାର୍ଡ କ୍ଲାସ୍ ବୋଲି କହିଲେ। ଆଉ ତୁ ତାଙ୍କୁ ଅପମାନ ଦେଇ ସେଟା ପ୍ରମାଣ ବି କରିଦେଲୁ। କ'ଣ କହିଲୁ? ଦିବ୍ୟା ସହିତ ଆମର ସମ୍ପର୍କ କ'ଣ? ଆଜି ଯଦି ପିୟୁଷ ଘରକୁ ଫେରିକି ଆସିଛି, ତାହେଲେ ଏଇଟା କେବଳ ଦିବ୍ୟା ପାଇଁ ହେଇଛି।
ଆଉ ତମ ପାଖେ ଯୋଉ ଟଙ୍କା ପଇସା ଧନରତ୍ନ ସବୁ ଅଛି, ସେସବୁ ମତେ ଦେଇଦିଅ। କାହିଁକି ନା ଏମିତିରେ ବି ତମେ ଏପର୍ଯ୍ୟନ୍ତ ତମ ଝିଅ ବଞ୍ଚିଛି କି ନାହିଁ ବୋଲି ତାର ପ୍ରମାଣ ଦେଇପାରିନ। ଆଉ ସେଇଥିପାଇଁ ତମ ଭାଗର ସବୁ ସମ୍ପତ୍ତିକୁ ତମକୁ ସ୍ୱପ୍ନା ଆଉ ମୋ ଭିତରେ ସମାନ ଭାଗରେ ବାଣ୍ଟି ଦେବାକୁ ପଡ଼ିବ। ଭାବୁଛି ଏ କଥାଟା ତମର ନିଶ୍ଚୟ ମନେ ଥିବ।
ଖୁବ୍ ଶୀଘ୍ର ସମସ୍ତେ ଜାଣିଯିବେ ମୋ ଝିଅ କୋଉଠି ଅଛି ଆଉ କେମିତି ଅଛି।
ଏକଥା ଗୌରୀ ଏତେ ଜୋର ଦେଇକି କେମିତି କହିପାରୁଛି? ୟାକୁ ୟା ଝିଅ ବିଷୟରେ କିଛି ସୁରାକ ମିଳିଗଲା ନା କ'ଣ?
କ'ଣ ଜେଜେମାଙ୍କ ଜନ୍ମଦିନରେ ଗୌରୀଙ୍କୁ ତାଙ୍କ ଯାଆଁଳା ଝିଅ ବାବଦରେ ସବୁ ରହସ୍ୟ ସତରେ ଜଣାପଡ଼ିଯିବ?
ଗୌରୀ ଦିଦି କ'ଣ ତାଙ୍କ କିଡନାପ୍ ହେଇଥିବା ଝିଅ ବାବଦରେ କିଛି ଜାଣିଗଲେଣି ନା ଶିବିକାର କଥା ଜାଣିନେବେ?
ୟେସ୍, ତାହେଲେ ଆମେମାନେ ସମସ୍ତେ ଜନ୍ମଦିନ ପାଳନ କରୁଛନ୍ତି।
ଚନ୍ଦନ, ଗେଷ୍ଟ ଲିଷ୍ଟ ବନେଇବା ପାଇଁ ତ ଲାପଟପ୍ଟା ଆଣିଲୁ?
ନାଇଁ କେଦାର ଭାଇ, ସେ ଲ୍ୟାପଟପ୍ କିଛି କାମକୁ ନାହିଁ, ସେଇଟା ଏବେ ବି ବନ୍ଦ ହେଇକି ପଡ଼ିଛି।
କେଦାର ଭାଇ, ମୁଁ ଗେଷ୍ଟ ଲିଷ୍ଟ ବନେଇଦେବି, ତମେ ଚିନ୍ତା କରନି।
ଇଏ ଚନ୍ଦନ ଆଉ ତା ଲାପଟପ୍ର ଘଟଣା କ'ଣ? ନିଶ୍ଚୟ ସିଏ ବୀଣାକୁ କିଛି ତ ଲୁଚଉଛି।